ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି ସେମାନଙ୍କୁ 1500 ଟଙ୍କା ପୁରା ମାଗଣାରେ ମିଳିବ। ତ ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ଜଣେଇବି କି କେମିତି ଆପଣ ନିଜ ମୋବାଇଲ ଫୋନରେ ସେ ଲିଷ୍ଟଟିକୁ ଦେଖିପାରିବେ। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣମାନଙ୍କୁ 1500 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୁରା ମାଗଣାରେ ମିଳିବ। ତ ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ଗୋଟେ ସେୟାର କରିବେ। ତ ସବୁଠାରୁ ପ୍ରଥମେ ଦେଖନ୍ତୁ, ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ଅଛି, ସେ ଲିଙ୍କଟିକୁ ଓପନ୍ କରନ୍ତୁ। ସେ ଲିଙ୍କଟିକୁ ଓପନ୍ କଲା ପରେ ଆପଣ ଚାଲି ଆସିବେ ଏଇ ସାଇଟ୍କୁ। ତ ଏଇ ସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କୁ କେମିତି କରିବେ ଡିଟେଲ୍ସ ମୁଁ ଦେଖେଇ ଦେଉଛି। ତ ଏମିତି ଆସିଲା ପରେ ଦେଖନ୍ତୁ ବନ୍ଧୁଗଣ, ଏଇ ଉପରେ ଦେଖନ୍ତୁ ଗୋଟେ ଲେଖା ଅଛି ରିପୋର୍ଟ ବୋଲିକି। ତ ଏଇ ରିପୋର୍ଟ ଉପରେ କ୍ଲିକ୍ କରି ଦିଅନ୍ତୁ। ତ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଜାଗାରେ କେତୋଟି ଦେଖନ୍ତୁ ଆସିଯିବ, report of beneficiary, report of cash collection। ତ ଦେଖନ୍ତୁ, ଏମିତି ଆସିଲା ପରେ ଉପରେ ଯେଉଁଟା ଅଛି ରିପୋର୍ଟ ଅଫ୍ ବେନିଫିସିଆରୀ, ତ ଏଇ ଉପରେ ଆପଣମାନେ କ୍ଲିକ୍ କରି ଦେବେ। ତ ଏଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ପୁରା ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ। ଆପଣ ଦେଖିପାରୁଥିବେ, ସବୁ ଜିଲ୍ଲାର ନାଁ ଆସିଯାଇଛି। ତ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଖୋଜିପାରିବେ। ତ ମୁଁ ଦେଖନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ପୁରା ଖୋଜି ଦେଉଛି, ଯାହାକି ଆପଣଙ୍କ ଦେଖନ୍ତୁ ଅଛି ପୁରୀ। ତ ମୁଁ ପୁରୀର ଲିଷ୍ଟ ଦେଖିଦେବି। ଦେଖନ୍ତୁ, ତ ପୁରୀ ଦେଖନ୍ତୁ, ପୁରୀ ଦେଖିଲା ପରେ ତା ସିଧା ଆପଣମାନେ ଆସି ଦେଖନ୍ତୁ ଏଇ ନମ୍ବର ଉପରେ କ୍ଲିକ୍ କରି ଦେବେ। ତ ଏଇ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ନାଁଟି ଆସିଯିବ। ମାନେ ପୁରୀ ଡିଷ୍ଟ୍ରିକ୍ଟରେ କେତେ ଜଣ ଲେବର ଅଛନ୍ତି, ତାଙ୍କ ନାଁ ଡିଟେଲ୍ସ ପୁରା ଆସିଯିବ। ଏଇ ଜାଗାରେ ଦେଖନ୍ତୁ, ତାଙ୍କ ରେଜିଷ୍ଟର ନମ୍ବର ଆସିବ। ଦେନ୍ ଏଇ ଜାଗାରେ ତାଙ୍କ ଏଡ୍ରେସ୍ ଦେଖନ୍ତୁ ଆସିବ। ଦେନ୍ ତାପରେ ବନ୍ଧୁଗଣ, ଏ ଜାଗାରେ ତାଙ୍କ ପୁରା ଡିଟେଲ୍ସ, ପୁରା ନେମ୍, ଦେନ୍ ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ତ ଦେନ୍ ଦେଖନ୍ତୁ ବନ୍ଧୁଗଣ, ଏ ଜାଗାରେ ଆପଣଙ୍କ ଲିଷ୍ଟ ଆସିବ। ଦେନ୍ ଆପଣ ଭାବିବେନି କି ଏତିକି ନାଁ ଅଛି। ଦେନ୍ ଦେଖନ୍ତୁ, ତଲେ ଆପଣଙ୍କ ଦେଖନ୍ତୁ 2, 3, 4 ନମ୍ବର ପେଜ୍, 5 ନମ୍ବର ପେଜ୍ ଏମିତି ଅଛି। ଦେନ୍ ଆପଣମାନେ ଦେଖନ୍ତୁ, ଏଇ ଶେଷରେ ଆପଣ କ୍ଲିକ୍ କରିକି ଆଉ ବି ଦେଖନ୍ତୁ ଅଛି 11, 12, 13, 14, ସବୁ ଲିଷ୍ଟ ଆପଣମାନେ ଦେଖିପାରିବେ। ତ ଦେନ୍ ଦେଖନ୍ତୁ, 20 ପରେ ଆଉ ବି ଲିଷ୍ଟ ଅଛି, ଆପଣ ଦେଖିପାରିବେ। ମୁଁ ଦେଖନ୍ତୁ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ, 25, 26ର ସବୁ ଡିଟେଲ୍ସ ଅଛି, ଆପଣ ଆଉ ବି କ୍ଲିକ୍ କରିପାରିବେ। ଦେନ୍ ଦେଖନ୍ତୁ ବନ୍ଧୁଗଣ, ଏଇ ରେଜିଷ୍ଟର ନମ୍ବର ଉପରେ ଆପଣମାନେ କ୍ଲିକ୍ କରିକି ସେଇ ଦେଖନ୍ତୁ ସେ ଲେବରର ଆପଣ ସବୁ ଡିଟେଲ୍ସ ଦେଖିପାରିବେ। ତ ଯେମିତି ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ ପୁରା ଡିଟେଲ୍ସ ଆସିଯିବ କି ତାଙ୍କ ନାଁ, ଗାଁ ଡିଟେଲ୍ସ ଦେଖନ୍ତୁ ପୁରା ସବୁ ଅଛି, ଆପଣ ଦେଖିପାରିବେ। District name, then name of the worker, ସବୁ ଡିଟେଲ୍ସ ଅଛି। ତ ଏମିତି ଭାବରେ ଆପଣ ଚେକ୍ କରିପାରିବେ। ତ ଯେଉଁମାନଙ୍କ ଲିଷ୍ଟ ଅଛି କମେଣ୍ଟ ବକ୍ସରେ ଜଣେଇବେ, ଯେଉଁମାନଙ୍କ ଲିଷ୍ଟ ନାହିଁ ସେମାନେ ବି କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଚାଲନ୍ତୁ ଭିଡ଼ିଓଟିକୁ ରଖିବା। So thank you, good bye, Jay Hind, Vande Mataram.